ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ପୁରା ପରିବାରକୁ ସବୁ ସତ ଜଣେଇ ଦେବା ପାଇଁ ଚାହୁଁଛନ୍ତି ବା ସେତିକିବେଳେ ଏପଟେ ରୁହି ପୁରାପୁରି ଏପଟେ ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ କିଛି ନା କିଛି ଗୋଟେ ଚିନ୍ତା କରିବାକୁ ହିଁ ପଡ଼ିବ, ଆଉ ତା ନହେଲେ ମୋର ପୁରା ପରିଶ୍ରମ ବେକାର ହେଇଯିବ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର ଦେଖୁଛନ୍ତି ଗୋଟିଏ ଶାବଳଟି ସେଠାରେ ପଡ଼ିଛି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ନା ରହିବ ଏ ଚିକି, ନା ରହିବ ଏ ଚିକିର ସତ, ଆଉ ଆଜି ମୁଁ ସବୁ କିଛି ମୋ ରାସ୍ତାରୁ ସଫା କରିଦେବି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ଚିକିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ରାମ ତାଙ୍କର ଦେଖି ଦଉଛନ୍ତି ଏବଂ ସେତିକିବେଳେ ଏପଟେ ଚିକିକୁ ସାଇଡ୍ କରିଦଉଛନ୍ତି। ବା ସେତିକିବେଳେ ଏପଟେ ରାମଙ୍କ ମୁଣ୍ଡରେ ଶାବଳଟି ବାଜି ଯାଉଛି, ଯାହାଦ୍ୱାରା ରାମ ପୁରାପୁରି ବେହୋସ ହେଇକି ପଡି ଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ଏସବୁ ଦେଖି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଚିକି ମଧ୍ୟ ଏସବୁ ଦେଖି ସେ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏ ମୁଁ କଣ କରିଦେଲି, ଆଉ ଏବେ ମୁଁ କେମିତି ବଞ୍ଚିବି ଏମାନଙ୍କ ଠାରୁ? ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏବଂ ସେ ସେଠାରୁ ଚାଲିଯିବା ପାଇଁ ଚାହୁଁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କ ରୁହିକୁ ଧରି ନେଉଛନ୍ତି ଏବଂ କହୁଛନ୍ତି, ରୁହି, ତୁ ଏସବୁ ଯାହା ବି କରୁଛୁ ନା, ତାର ଫଳ ତତେ ଭୋଗିବାକୁ ହିଁ ପଡିବ। ଆଉ ଯଦି ମୋ ରାମଙ୍କର କିଛି ବି ଅସୁବିଧା ହୁଏ ନା, ତାହେଲେ ମୁଁ ତତେ ବି ଜୀବନରୁ ମାରିଦେବି ଆଉ ମୁଁ ତତେ କେବେ ବି ଛାଡ଼ିବିନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ ଏବଂ ସେ ରୁହିଙ୍କ ହାତ ଏବଂ ଗୋଡ଼ରେ ବାନ୍ଧିକି ସେଠି ପକେଇ ଦଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କ ରାମକୁ ନେଇଯାଉଛନ୍ତି ଏପଟେ ହସ୍ପିଟାଲକୁ। ବା ସେତିକିବେଳେ ଏପଟେ ସେ ଗୋଟେ ହେଲେ ବି ଗାଡ଼ି ପାଉନାହାନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଦେବୀ ମାଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ କହୁଛନ୍ତି, ହେ ଦେବୀ ମା, ମତେ ଏବେ ତମେ ସାହାଯ୍ୟ କର, ଆଉ ମୋ ସିନ୍ଦୁର ଏବେ ବିପଦରେ, ଆଉ ମୁଁ ହେଲେ ମୋ ରାମକୁ ହସ୍ପିଟାଲ ନେଇକି ପହଞ୍ଚେଇ ଦିଏ ମା। ଏମିତି କହିକି ଗୋଟେ ଚିକି ତାଙ୍କର ପ୍ରାର୍ଥନା କରିଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ସତରେ ଏମିତି ହବ? ଯଦି ଏବେ ସତରେ ଏମିତି କିଛି ହୋଇଥାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କଣ ଏବେ ଯେତେବେଳେ କାମିନୀ ଆସିବେ ଏବଂ ଏସବୁକୁ ସେ ଦେଖିବେ, ସେତେବେଳେ କଣ ରୁହିକୁ ସେ ଜୀବନ ମାରିଦେବେ ନା ଏବେ ପୁଣି ଥରେ ସେ ଚିକିକୁ ଦୋଷ ଦେବେ କାମିନୀ? ଯଦି ଏବେ ସତରେ କାମିନୀ ଆସିକି ରୁହିକୁ ଧକ୍କା ମାରିକି ଘରୁ ବାହାର କରିଦିଅନ୍ତି ଏବଂ ରୁହିକୁ ପୋଲିସ ଷ୍ଟେସନରେ ନେଇକି ଭର୍ତ୍ତି କରନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye. କଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ?